ଚାକିରି ନାଁରେ ଠକେଇ। ଅନଲାଇନ୍ ଠକେଇର ଶିକାର ହେଲେ କଲେଜ ପଢୁଆ ଛାତ୍ରଛାତ୍ରୀ। ସାଇବର ଠକେଇ ନେଇ ଲୋକଙ୍କୁ ବାରମ୍ବାର ସତର୍କ କରାଯାଉଛି, ହେଲେ ମାତିଛନ୍ତି ସାଇବର ଠକ। ଆଉ ପ୍ରତିଦିନ ଠକେଇର ଶିକାର ହେଉଛନ୍ତି ଲୋକମାନେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସ୍ମାର୍ଟ ସିଟି ରାଉରକେଲାରୁ। ସାଇବର ଠକର ଶିକାର ହୋଇଛନ୍ତି ସହରର ବହୁ କଲେଜ ପଢୁଆ ଛାତ୍ରଛାତ୍ରୀ। ବିଏସ୍ଏନ୍ଏଲ୍ରେ ୱାର୍କ ଫ୍ରମ୍ ହୋମ୍ ଚାକିରି କରାଇବା ଲୋଭ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଏହି ସାଇବର ଠକ। ଏହି ଛାତ୍ରଛାତ୍ରୀମାନେ ଏହି ଘଟଣାକୁ ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ ପଞ୍ଜୀକରଣ ନାଁରେ ଛାତ୍ରଛାତ୍ରୀଙ୍କଠାରୁ 1150 ଟଙ୍କା ନେଇଥିଲେ କି ସେମାନେ ବିଏସ୍ଏନ୍ଏଲ୍ରେ ଚାକିରି କରିବେ ଓ ୱାର୍କ ଫ୍ରମ୍ ହୋମ୍ରେ ଚାକିରି କରିବେ ଓ ସେମାନଙ୍କୁ ମାସିକ 9000 ଟଙ୍କା ଦରମା ଦେବାର ପ୍ରତିଶ୍ରୁତି ଦେଇଥିଲେ ଏହି ସାଇବର ଠକ। ପ୍ରତି ଗ୍ରୁପରେ 40 ପିଲା ଥିବାବେଳେ 12ଟି ଗ୍ରୁପର ପିଲାଙ୍କଠାରୁ ଲୁଟି ନେଇଥିଲା ଏହି ସାଇବର ଠକ। ତେବେ 2 ମାସ ପରେ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରିବା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଘଟଣା ନେଇ ଶେଷରେ ସମସ୍ତେ ସାଇବର ଥାନାରେ ହାଜର ହୋଇଛନ୍ତି ଓ ଏ ଠକଙ୍କ ବିରୋଧରେ ଏତଲା ଦେଇଛନ୍ତି।
ସେ ଆକ୍ଚୁଆଲି ବିପିଓ ଅଫିସ୍ ଅଛି, ତାଙ୍କ ବିପିଓ ଅଫିସ୍ ନାଁ ହେଉଛି ନେକ୍ସନ୍ ରେନାନ୍ସ, ବଟ୍ ଆମକୁ ବିଏସ୍ଏନ୍ଏଲ୍ କମ୍ପାନୀରେ ସେ କହିଲେ ଜବ୍ ଦେବ। ସେ ଆକ୍ଚୁଆଲି ଥର୍ଡ଼ ପାର୍ଟି, ବିପିଓ ହେଉଛି ଥର୍ଡ଼ ପାର୍ଟି, ସେଥିଲାଗି ସେ ବିଏସ୍ଏନ୍ଏଲ୍ ଅଫିସ୍ ସହିତ କନେକ୍ଟେଡ଼ ଅଛି କହିଲା। ତ ଆମେ ଭାବିଲୁ କି ହଁ, ସତ ଅଛି। ତାପରେ ନର୍ମାଲି ଟ୍ରେନିଂ ଚାଲିଥିଲା କି ତ ଆମେ ଲାଗିନି କି ସେ ଫ୍ରଡ଼୍ କରୁଛି। 2 ମାସ ହେଇଯାଇଛି, ଆମକୁ ସ୍ୟାଲେରୀ ଦିଆହେଇନି, କିଛି ଦିଆହେଇନି। ତାପରେ ଆମେ ଯେତେବେଳେ ସ୍ୟାଲେରୀ କଥା କହୁଛି ତ ସେମାନେ ଡେଟ୍ରୁ ଡେଟ୍ ଅଲଗା ଅଲଗା ଡେଟ୍ କହୁଛନ୍ତି। ତାପରେ ଏମିତି କରି କରି କାଲି କହୁଛନ୍ତି କି ତାଙ୍କ ନମ୍ବର ସୁଇଚ୍ ଅଫ୍ ହେଇଗଲା, ସୁଇଚ୍ ଅଫ୍ ହେଇଗଲା, ତ ତାଙ୍କ ନମ୍ବର ଆଉ ଅନ୍ ହେଉନି।
ଜଣଙ୍କଠୁ ସେ 1155 ଟଙ୍କା ନେଉଛନ୍ତି। ସେଇ ହିସାବରେ ଯଦି ଧରିକି ଯିବ ତ 40 ଜଣରୁ ଆଟଲିଷ୍ଟ ତ 43-44 ହଜାର ସେମାନେ ନେଇଥିବେ। ସମସ୍ତଙ୍କଠୁ ଜଣ ଜଣଙ୍କରୁ ମାନେ କହିଲେ ଦେବେ ବୋଲି। ଏବେ ଯେମିତି ଗୋଟେ ମାସ ହେଇଗଲା, ସେ ଗାୟବ ହେଇଗଲେ। ତାପରେ ଏବେ କୁନାଲ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କ ମାନେ ସେ କୁନାଲ ସାର୍ ନୁହନ୍ତି, ସେ ନିଜେ ହିଁ କୁନାଲ ବୋଲି ସେ ନିଜେ ହିଁ ତାଙ୍କ ନାଁ ଇଏ କରିକି ସେ ମୁହଁରେ କପଡ଼ା ଦେଇକି କାଲି ଗ୍ରୁପରେ ଆସିକି କଥା ହେଉଥିଲେ। ସେ ତାଙ୍କ ଆଡ୍ରେସ୍ କହୁଛନ୍ତି, ପଇସା ନେବାର ଅଛି କୋଲକାତା ଆସିକି ନିଅ, ବଟ୍ ସେ କେଉଁଠି ରହୁଛନ୍ତି କାହାକୁ ଆଡ୍ରେସ୍ ବି କହିନାହାନ୍ତି। ହଁ, ଫ୍ରଡ଼୍ ହିଁ ସେଇଟା।
ମୋତେ ବଡ଼ ଦୁଃଖ ଲାଗୁଛି ଯେ ପିଲାମାନେ ଏତେ ଟିଭି, ଆପଣମାନଙ୍କ ଟିଭି ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆରେ ହଉ, ପେପର ମାଧ୍ୟମରେ ବହୁତ ଫ୍ରଡ଼୍ ବାହାରୁଛନ୍ତି। ଏମାନେ କେମିତି ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ ବି? ଏତେ ଭଲ ପିଲାମାନେ, ଆଜିକାଲିର ଛୁଆମାନେ ବି ବୁଝିପାରୁନାହାନ୍ତି, ଫସି ଯାଇଛନ୍ତି। ତେଣୁ ଆଜି ଆମେ ଆସିଛୁ ସାଇବର କ୍ରାଇମ୍କୁ କହିବୁ ଯେମିତି ଫର୍ଦର କେତେ ପଇସା କ'ଣ ମିଳିବ ସେ ଭଗବାନ ଜାଣିଛନ୍ତି, କିନ୍ତୁ କମ୍ ସେ କମ୍ ଯେମିତି ଆଉ କେହି ନ ଫସନ୍ତୁ, ଏଇଟା ହେଲା ଆମର ଉଦ୍ଦେଶ୍ୟ।